ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ, ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଙ୍କର କଥା କହିବା ପାଇଁ, ଗୁରୁଙ୍କର କଥା ଜଣାଇବା ପାଇଁ, ଗୁରୁଙ୍କର ଆଶୀର୍ବାଦ ପାଇବାକୁ ଯୋଗ୍ୟ ହେବା ପାଇଁ ଯେଉଁ ଗ୍ରନ୍ଥରେ ସବୁକିଛି ସାଇତା ହେଇଅଛି, ସେ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ପ୍ରାରବ୍ଧ ନ ସରିବା ଯାଏ ଆତ୍ମାକୁ ଜୀବ ଘେରିଥାଏ। ଜୀବ ଯାହାର ଜୀବ ମରେ, ଆତ୍ମା ଥିବ ସ୍ୱରୂପ।
ଶ୍ରୀଗୁରୁ ଭାଗବତ କ'ଣ ଖାଲି ପଢ଼ିଲେ ନା ଶୁଣିଲେ ହେବ? ତେବେ ଏଇ ଜ୍ଞାନ ବଢ଼େଇବା ସାଙ୍ଗେ ସାଙ୍ଗେ ତାକୁ କର୍ମରେ ଲଗେଇଲେ ଆମ ଭିତରେ ନିଶ୍ଚିତ ଭାବରେ ଏକ ଅଫୁରନ୍ତ ଭକ୍ତିଭାବ ଜାଗ୍ରତ ହେବ, ଯାହା ଆମ ଜୀବନକୁ ଧନ୍ୟ କରିଦେବ। ଗୋଟିଏ ଘଟଣା ଆମ ଭିତରେ ଫୁଲର ମହକ ପରି ମହକ ହେଇ ସାଇତା ହେଇଥାଏ। ଯେତେବେଳେ ଆମର ଲୋଡ଼ା ହୁଏ, ସେ ମହକ ଆମକୁ କେମିତି ମହକିତ କରାଏ, ବାଟ ଦେଖାଏ, ଅନ୍ଧାର ଭିତରେ ବାଟ କେମିତି ଆଗକୁ ଫିଟି ଫିଟି ଯାଏ। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 18 ଓ 19। ଶ୍ରୀ ହେମାଦପନ୍ତଙ୍କର ଉପରେ ବାବାଙ୍କର କୃପା, ଶ୍ରୀ ସାଠେ ଏବଂ ଶ୍ରୀମତୀ ଦେଶମୁଖଙ୍କର କଥା, ଉତ୍ତମ ବିଚାର ପାଇଁ ପ୍ରୋତ୍ସାହନ, ବିଭିନ୍ନ ପ୍ରକାରର ଉପଦେଶ, ନିନ୍ଦା ସମ୍ବନ୍ଧରେ ଉପଦେଶ, ପରିଶ୍ରମର ପାଉଣା। ବ୍ରହ୍ମଜ୍ଞାନ ଲାଭ ଉଦ୍ଦେଶ୍ୟରେ ଆସିଥିବା ଧନିକ ବ୍ୟକ୍ତିଙ୍କୁ ବାବା କିପରି ଉପଦେଶ ଦେଲେ, ତାହାର ବର୍ଣ୍ଣନା ଗତ ଦୁଇଟି ଅଧ୍ୟାୟରେ କରାଯାଇଅଛି। ଏବେ ଦୁଇଟି ଅଧ୍ୟାୟରେ ହେମାଦପନ୍ତଙ୍କ ଉପରେ ଅନୁଗ୍ରହ କରି ବାବା କିପରି ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରି ତାହାକୁ ସଫଳ କରାଇଲେ ତଥା ଆତ୍ମୋନ୍ନତି ଏବଂ ପରିଶ୍ରମର ପାରିଶ୍ରମିକ ଆଦି ବିଷୟରେ ବର୍ଣ୍ଣନା କରାଯାଇଅଛି। ପ୍ରାକ୍ କଥନ। ଏହା ସର୍ବବିଦିତ ଯେ ସଦ୍ଗୁରୁ ପ୍ରଥମେ ନିଜର ଶିଷ୍ୟର ଯୋଗ୍ୟତା ଉପରେ ବିଶେଷ ଧ୍ୟାନ ଦିଅନ୍ତି। ଶିଷ୍ୟର ଚିତ୍ତକୁ କିଞ୍ଚିତ ମାତ୍ର ଅସ୍ଥିର ନ କରି ଯଥା ସମୟରେ ଉପଯୁକ୍ତ ଉପଦେଶ ଦେଇ ଶିଷ୍ୟକୁ ଆତ୍ମାନୁଭୂତି ପଥରେ ଅଗ୍ରସର କରାନ୍ତି। ଏ ସମ୍ପର୍କରେ କିଛି ଲୋକ ଭାବନ୍ତି ଯେ ସଦ୍ଗୁରୁଙ୍କ ଠାରୁ ମିଳିଥିବା ଶିକ୍ଷା ବା ଉପଦେଶକୁ ଅନ୍ୟମାନଙ୍କ ପାଖରେ ପ୍ରକାଶ କରିବା ଅନୁଚିତ। ସେମାନେ ଏହା ମଧ୍ୟ ଭାବନ୍ତି ଯେ ଏସବୁ ବିଷୟରେ ଅନ୍ୟକୁ ଜଣାଇଲେ ଏହାର ମହତ୍ଵ ହାନି ହୋଇପାରେ। ପ୍ରକୃତରେ ଏହା ଏକ ଅତି ସଂକୁଚିତ ଦୃଷ୍ଟିକୋଣ। ସଦ୍ଗୁରୁ ମୌସୁମୀକାଳୀନ ମେଘ ପରି ସର୍ବତ୍ର ଏକା ଭାବରେ ନିଜର ଅମୃତ ତୁଲ୍ୟ ଉପଦେଶ ଦ୍ୱାରା ଜ୍ଞାନର ବର୍ଷା କରାଇଥାନ୍ତି। ଏହି ସବୁ ଉପଦେଶକୁ ହୃଦୟ ଭରି ଆହରଣ କରିବା ଉଚିତ ଏବଂ ସଂକୀର୍ଣ୍ଣତା ତ୍ୟାଗ କରି ତାହାକୁ ଅନ୍ୟମାନଙ୍କ ମଧ୍ୟରେ ବିତରଣ କରିବା ମଧ୍ୟ ଉଚିତ। ଜାଗ୍ରତ ଅବସ୍ଥାରେ ତଥା ସ୍ୱପ୍ନରେ ମିଳିଥିବା ସମସ୍ତ ଉପଦେଶ ପାଇଁ ଏହି ନିୟମ ପ୍ରଯୁଜ୍ୟ। ବୁଦ୍ଧ କୌଶିକ ଋଷିଙ୍କୁ ସ୍ୱପ୍ନରେ ରାମରକ୍ଷା ମନ୍ତ୍ର ପ୍ରାପ୍ତ ହୋଇଥିଲା ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ସେ ଏହାର ରଚନା କରିଥିଲେ। ଯେପରି ଏକ ଦୟାଳୁ ମାତା ନିଜର ସନ୍ତାନର ଉପଚାର ପାଇଁ ତାକୁ କଟୁ ଔଷଧ ପ୍ରଦାନ କରିଥାଏ, ସେହିପରି ଶ୍ରୀ ସାଇବାବା ନିଜର ଭକ୍ତମାନଙ୍କର କଲ୍ୟାଣ ପାଇଁ ଉପଦେଶ ଦେଉଥିଲେ। ସେ ନିଜର ଉପଦେଶକୁ ଗୁପ୍ତ ନ ରଖି ସ୍ପଷ୍ଟତାକୁ ଅଧିକ ମହତ୍ତ୍ୱ ଦେଉଥିଲେ। ସେଥିପାଇଁ ଯେଉଁ ଭକ୍ତମାନେ ପୂର୍ଣ୍ଣତଃ ବାବାଙ୍କର ଉପଦେଶ ପାଳନ କରୁଥିଲେ, ସେମାନେ ନିଜର ଲକ୍ଷ୍ୟ ପ୍ରାପ୍ତିରେ ସଫଳ ହେଉଥିଲେ। ଶ୍ରୀ ସାଇବାବାଙ୍କ ପରି ସଦ୍ଗୁରୁ ହିଁ ମନୁଷ୍ୟର ଜ୍ଞାନଚକ୍ଷୁକୁ ଖୋଲି ଆତ୍ମଦିବ୍ୟତାର ଅନୁଭବ କରାଇବାରେ ସମର୍ଥ ଅଟନ୍ତି। ବିଷୟ ବାସନା ପ୍ରତି ଭକ୍ତଙ୍କର ଆସକ୍ତିକୁ ନିଶ୍ଚିହ୍ନ କରି ସେ ଭକ୍ତଙ୍କର ଇଚ୍ଛା ପୂର୍ଣ୍ଣ କରାନ୍ତି ଏବଂ ଏହାର ଫଳସ୍ୱରୂପ ଭକ୍ତଠାରେ ଜ୍ଞାନ ଏବଂ ବୈରାଗ୍ୟ ଭାବର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ସଦ୍ଗୁରୁଙ୍କ ସାନ୍ନିଧ୍ୟ ଏବଂ ପ୍ରେମ ପ୍ରାପ୍ତି କରିବା ଦ୍ୱାରା ହିଁ ଏହା ସମ୍ଭବ ହୋଇଥାଏ ଏବଂ ସେତେବେଳେ ଭକ୍ତମାନଙ୍କର କାମନାର କଳ୍ପତରୁ ଭଗବାନ ଭକ୍ତର ସହାୟତା ପାଇଁ ଆସି ଦୁଃଖ ଏବଂ ପୀଡ଼ାରୁ ମୁକ୍ତି ଦେଇଥାନ୍ତି। ଏହି ପ୍ରଗତି କେବଳ ସ୍ୱୟଂ ଈଶ୍ୱର ରୂପୀ ସଦ୍ଗୁରୁଙ୍କ କୃପା ଦ୍ୱାରା ହିଁ ସମ୍ଭବ ହୋଇଥାଏ। ସେଥିପାଇଁ ଆମ୍ଭେମାନେ ସର୍ବଦା ସଦ୍ଗୁରୁଙ୍କ ସଙ୍ଗଲାଭ ପାଇଁ ପ୍ରୟାସ କରିବା ଉଚିତ। ଏବେ ଆମେ ମୁଖ୍ୟ କଥାଗୁଡ଼ିକ ବିଷୟରେ ଜାଣିବା। ଶ୍ରୀ ସାଠେ। ବହୁ ବର୍ଷ ପୂର୍ବେ କ୍ରାଫୋର୍ଡ ଶାସନ କାଳରେ ଶ୍ରୀ ସାଠେ ନାମକ ଜଣେ ଭଦ୍ର ବ୍ୟକ୍ତି କିଛି ଖ୍ୟାତି ଅର୍ଜନ କରିଥିଲେ। କ୍ରାଫୋର୍ଡ ଶାସନକୁ ବମ୍ବେର ତତ୍କାଳୀନ ଗଭର୍ଣ୍ଣର ଲର୍ଡ ରିଏ ବାତିଲ କରିଦେଲେ। ଫଳରେ ଶ୍ରୀ ସାଠେଙ୍କର ନିଜର ବ୍ୟବସାୟରେ ଅଧିକ କ୍ଷତି ହେଲା ଏବଂ ପ୍ରତିକୂଳ ପରିସ୍ଥିତିରେ ସେ ବହୁ କଷ୍ଟ ପାଇଲେ। ଦୁଃଖ ଏବଂ ହତାଶା ଯୋଗୁଁ ସେ ଘର ଛାଡ଼ି କୌଣସି ଏକାନ୍ତ ସ୍ଥାନରେ ନିବାସ କରିବା ପାଇଁ ମନସ୍ଥ କଲେ। ପ୍ରାୟତଃ ବିପଦ ସମୟରେ ହିଁ ମନୁଷ୍ୟଠାରେ ଈଶ୍ୱରଙ୍କ ସ୍ମୃତି ଉଦୟ ହୁଏ ଏବଂ ମନୁଷ୍ୟର ଈଶ୍ୱର ବିଶ୍ୱାସ ଏହି ସମୟରେ ହିଁ ଦୃଢ଼ ହୋଇଥାଏ। ସେହି ସମୟରେ ହିଁ ନିଜର କଷ୍ଟ ନିବାରଣାର୍ଥେ ସେ ଈଶ୍ୱରଙ୍କ ପ୍ରାର୍ଥନା କରିଥାଏ। ମନୁଷ୍ୟର ଦୁଷ୍କର୍ମର ଅନ୍ତ ହେଲେ ଭଗବାନ ତାହାର ସାକ୍ଷାତ ଜଣେ ସନ୍ଥଙ୍କ ସହ କରାଇଥାନ୍ତି, ଯିଏକି ମନୁଷ୍ୟର କଲ୍ୟାଣ ନିମନ୍ତେ ଉଚିତ ମାର୍ଗଦର୍ଶନ କରାଇପାରନ୍ତି।
ଶ୍ରୀ ସାଠେଙ୍କ ଜୀବନରେ ମଧ୍ୟ ଏହିପରି ଘଟିଲା। ତାଙ୍କର ଜଣେ ମିତ୍ର ତାଙ୍କୁ ଶିରିଡ଼ି ଯିବା ପାଇଁ ପରାମର୍ଶ ଦେଲେ, ଯେଉଁଠାକୁ ଶାନ୍ତି ପ୍ରାପ୍ତି ଏବଂ ଇଚ୍ଛା ପୂର୍ତ୍ତି ପାଇଁ ଦେଶର କୋଣ ଅନୁକୋଣରୁ ଅନେକ ଭକ୍ତ ଆସୁଥିଲେ। ଏହି ଉପଦେଶ ପାଳନ କରି ସେ 1917 ମସିହାରେ ଶିରିଡ଼ି ଆସିଲେ। ବାବାଙ୍କର ସନାତନ ପୂର୍ଣ୍ଣ ବ୍ରହ୍ମ ଆତ୍ମଜ୍ୟୋତିରେ ଦୀପ୍ତିମନ୍ତ ନିର୍ମଳ ଏବଂ ବିଶୁଦ୍ଧ ସ୍ୱରୂପର ଦର୍ଶନ କରି ତାଙ୍କର ମନର ଅସ୍ଥିରତା ନାଶ ହୋଇଗଲା ଏବଂ ତାଙ୍କର ଚିତ୍ତ ସ୍ଥିର ହୋଇଗଲା। ସେ ଭାବିଲେ, ଗତ ଜନ୍ମର ସଞ୍ଚିତ ଶୁଭକର୍ମର ଫଳସ୍ୱରୂପ ହିଁ ସେ ଆଜି ବାବାଙ୍କର ପବିତ୍ର ଚରଣରେ ଶରଣାଗତ ହୋଇପାରିଛନ୍ତି। ଏହାପରେ ଶ୍ରୀ ସାଠେ ଦୃଢ଼ ସଂକଳ୍ପ ନେଇ ଗୁରୁଚରିତ ପାରାୟଣ ଆରମ୍ଭ କରିଦେଲେ। ଏକ ସପ୍ତାହରେ ଏହି ପରାୟଣ ଥରେ ସମାପ୍ତ ହେବା ପରେ ରାତ୍ରି ସମୟରେ ବାବା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ। ସ୍ୱପ୍ନରେ ବାବା ନିଜର ହାତରେ ଗୁରୁଚରିତ ଧରି ତାଙ୍କୁ କିଛି ବିଷୟରେ ବୁଝାଉଥିବାର ସେ ଦେଖିଲେ। ନିଦ୍ରାଭଙ୍ଗ ହେବା ପରେ ସେ ସ୍ୱପ୍ନଟିକୁ ସ୍ମରଣ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଚିନ୍ତା କଲେ, ବାବା ବିଶେଷ କୃପା କରି ଏହିପରି ନିଦ୍ରାବସ୍ଥାରେ ଥିବା ଭକ୍ତକୁ ଗୁରୁଚରିତ ରୂପୀ ଅମୃତ ପାନ କରାଉଛନ୍ତି। ସେ ଏ ବିଷୟରେ କାକା ସାହେବ ଦୀକ୍ଷିତଙ୍କୁ ଜଣାଇଲେ ଏବଂ ତାଙ୍କ ତରଫରୁ ବାବାଙ୍କୁ ଏହାର ଯଥାର୍ଥ ଅର୍ଥର ଜିଜ୍ଞାସା କରିବା ପାଇଁ ଅନୁରୋଧ କଲେ। ଉଚିତ ସମୟ ଦେଖି ଶ୍ରୀ ଦୀକ୍ଷିତ ବାବାଙ୍କୁ ପଚାରିଲେ, ହେ ଦେବା, ଏହି ଦୃଷ୍ଟାନ୍ତ ଦ୍ୱାରା ଆପଣ ଶ୍ରୀ ସାଠେଙ୍କୁ କି ପ୍ରକାର ଉପଦେଶ ଦେଇଛନ୍ତି? ସେ ଜଣେ ସରଳ ହୃଦୟ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ଏହି ସ୍ୱପ୍ନର ପ୍ରକୃତ ଅର୍ଥ ବୁଝାଇ ଦିଅନ୍ତୁ। ବାବା କହିଲେ, ସେ ଆଉ ଥରେ ଗୁରୁଚରିତ ପାରାୟଣ କରିବା ଉଚିତ। ଧ୍ୟାନପୂର୍ବକ ପଠନ ଦ୍ୱାରା ତାଙ୍କର ଚିତ୍ତ ଶୁଦ୍ଧ ହୋଇଯିବ ଏବଂ ଶୀଘ୍ର ତାଙ୍କର କଲ୍ୟାଣ ହେବ। ଈଶ୍ୱର ପ୍ରସନ୍ନ ହୋଇ ତାଙ୍କୁ ଭବଜଞ୍ଜାଳରୁ ମୁକ୍ତ କରିଦେବେ।
ଗପଟିଏ ଶୁଣିବାକୁ ଭଲ ଲାଗେ, ହେଲେ ଇଏ ତ ଗପ ନୁହେଁ, ଏ ଘଟିଥିବା କଥା। କୋଉ ଦୁସ୍ଥରେ ପଡ଼ିଥିବା ମଣିଷକୁ ବାଟ ଦେଖେଇବାର କଥା, ଅନ୍ଧାର ଭିତରେ ଛଟପଟ ହେଉଥିବା ମଣିଷକୁ ବାଟ ଦେଖେଇବାର କଥା। ଇଏ ଦିଗବାରେଣୀ ସେ କେବଳ ଯାହାକୁ ସେ କଥା କହିଛନ୍ତି ତାଙ୍କ ପାଇଁ ନୁହେଁ, ସେ କଥା ଏ ସମଗ୍ର ଜଗତ ପାଇଁ। ମନକୁ ଆନନ୍ଦ ଦେବା ପାଇଁ, ମନ ଭିତରେ ଥିବା ସବୁ ଚାପକୁ, ସବୁ ଯନ୍ତ୍ରଣା କଷ୍ଟକୁ ଟିକେ ହାଲୁକା କରିଦେବା ପାଇଁ, ଗୋଟିଏ ଦିବ୍ୟ ଆନନ୍ଦ ଅନୁଭୂତି ଭିତରେ ନିଜକୁ ବୁହେଇ ଦେବା ପାଇଁ ଆମକୁ ସାହାଯ୍ୟ କରେ ଶ୍ରୀ ସାଇ ଭଜନ।
ଭଜନର ଶବ୍ଦମାଳା ଭିତରେ କେବେ କେବେ ଆପଣମାନେ ଚୁପଚାପ ମୌନ ହେଇଯାଇଥିବେ ତ ଆଉ କେବେ କେବେ ଆଖିରୁ ବହିଯାଉଥିବ ବାରିଧାରା। ସେଇ ବାରିଧାରା ଭିତରେ ଲାଗୁଥିବ ମନ ଭିତରର କଥା ସବୁ ଯେମିତି ତାଙ୍କ ପାଖକୁ ସଞ୍ଚରି ଯାଉଛି, ଆମେ କେମିତି ହାଲୁକା ହେଇଯାଉଛେ। ସେମିତି ଭାବ ଭିତରେ ଯଦି ଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଲକ୍ଷ୍ୟ କରିବେ କେମିତି ଗୋଟିଏ କିରଣଟିଏ ଯେମିତି ଶିରିଡ଼ିରୁ ଆସି ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।